ପଇସା କିଛି ମୁଁ ଉଠେଇ ନାହିଁ, ପଇସା କୌଣସି ପଇସା ଉଠି ନାହିଁ, କିନ୍ତୁ 6500 ଅଲରେଡ଼ି କଟିଯାଇଛି। ଦେଖନ୍ତୁ ଭଲ ଭାବରେ, ଇଏ ହେଉଛି ଖନ୍ତାପଡ଼ା ମାର୍କେଟର ଏକ୍ସିସ୍ ବ୍ୟାଙ୍କ ATM। ତ ଏଇ ATMରୁ ମୋର ଦୁଇଥର ଏଭଳିଆ ଫଲ୍ଟ ହେଇଗଲାଣି। ଗତ ଥର ବି ହେଇଥିଲା, 1 ତାରିଖ ଦିନ ମୁଁ ପଇସା ଉଠେଇଦେଲି 1000 ଟଙ୍କା, ତ 1000 ଟଙ୍କା ବି ଉଠେଇ ନଥିଲା। ଆଉ ଏଇରକମ ସବୁ ପ୍ରୋବ୍ଲେମ୍ ହେଉଛି।
Hello guys, welcome back to another new vlog. ବର୍ତ୍ତମାନ ଟାଇମ୍ ହେଇଛି 9:30। ଆଉ ବର୍ତ୍ତମାନ ଯେତିକି ସବୁ ଘର ଯେତିକି ସବୁ ବାସି କାମ ଥିଲା, ସବୁ ବାସି କାମ ସରାଯାଇଛି। ଆଉ ଦେନ୍ ସିଏ ତାର ଏଠି ପୂଜା କରୁଛୁ। ଆଉ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ମାର୍କେଟ। ମାର୍କେଟରୁ ପନିପରିବା, ବାକି ରାସନ ଜିନିଷ ଯାହା କିଛି ରହିବ, ସବୁ ଆଣିକି ଆସିବାକୁ ପଡ଼ିବ। ଆଉ ଦେନ୍ ଆପଣମାନଙ୍କୁ ୟା ପରେ ଯାହା ବି କିଛି ହେବ, ଆପଣମାନଙ୍କୁ ଦେଖିବାକୁ ମିଳିବ। ତ so keep watching this video till the end.
ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଲେ ଖନ୍ତାପଡ଼ା ମାର୍କେଟର, ମାନେ ଜଷ୍ଟ ମାର୍କେଟ ଏଣ୍ଟ୍ରି ଏଇନା ଆସିକି ଏକ୍ସିସ୍ ବ୍ୟାଙ୍କ ATMରେ ପଇସା ଉଠାଉଥିଲେ। ତ ମୁଁ ଏଠି ମାରିଥିଲି 6500 ଟଙ୍କା ମାରିଥିଲି ଉଠାଇବା ପାଇଁ। ତ ଏଠି ନେଟୱାର୍କ ଏରର୍ ଦେଖେଇଲା। ତା ସହିତ 6500 ଯେତେବେଳେ ମୁଁ ଆଉ ଉଠିଲାନି, 6500 ତ ଉଠିଲାନି। ତାପରେ ନେଟୱାର୍କ ଏରର୍ ଯେତେବେଳେ ଦେଖେଇଲା, ମୁଁ ତାକୁ କାଟିଦେଲି, କ୍ୟାନସଲ୍ କରିଦେଲି। ସେ କ୍ୟାନସଲ୍ କଲା ପରେ ଆକାଉଣ୍ଟରୁ ବାଲାନ୍ସ ଦେଖିଲା ବେଳକୁ 6500 ଟଙ୍କା ଅଲରେଡ଼ି କଟିଯାଇଛି ହେଲା। ତାପରେ ପଇସା କିଛି ମୁଁ ଉଠେଇ ନାହିଁ, ପଇସା କୌଣସି ପଇସା ଉଠି ନାହିଁ, କିନ୍ତୁ 6500 ଅଲରେଡ଼ି କଟିଯାଇଛି। ଦେଖନ୍ତୁ ଭଲ ଭାବରେ, ଇଏ ହେଉଛି ଖନ୍ତାପଡ଼ା ମାର୍କେଟର ଏକ୍ସିସ୍ ବ୍ୟାଙ୍କ ATM। ତ ଏଇ ATMରୁ ମୋର ଦୁଇଥର ଏଭଳିଆ ଫଲ୍ଟ ହେଇଗଲାଣି। ଗତ ଥର ବି ହେଇଥିଲା, 1 ତାରିଖ ଦିନ ମୁଁ ପଇସା ଉଠେଇଦେଲି 1000 ଟଙ୍କା, ତ 1000 ଟଙ୍କା ବି ଉଠେଇ ନଥିଲା। ଆଉ ଏଇରକମ ସବୁ ପ୍ରୋବ୍ଲେମ୍ ହେଉଛି। ତ ATMର ଯିଏ ମ୍ୟାନେଜମେଣ୍ଟ କରୁଛି, ତାଙ୍କୁ ରିକ୍ୱେଷ୍ଟ କରି କୁହାଯାଉଛି ଯେ ଏଇ ପ୍ରୋବ୍ଲେମ୍ ଯେଉଁ ହେଉଛି, ୟାକୁ ସର୍ଟ ଆଉଟ୍ କରାଯାଉ, ନଚେତ୍ ଆପଣମାନେ ହଇରାଣ ହେବେ। କେହି ବି କୌଣସି କଷ୍ଟମର ଆସିବେନି ଏଠି ପଇସା ଉଠାଇବା ପାଇଁ। ତ ଭାଇ, ଏଠି ବର୍ଷା ଷ୍ଟାର୍ଟ ହେଇଯାଇଛି। ଇଏ ସବୁ ଖନ୍ତାପଡ଼ା ମାର୍କେଟର ସବୁ କାମ ଚାଲିଛି। ଆଉ ଇଏ ବର୍ଷା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆସିକି ଆକ୍ସିସ୍ ATM ପାଖରେ ଆମେ ପହଞ୍ଚିଛେ। ଏପର୍ଯ୍ୟନ୍ତ ଆଗକୁ ମାର୍କେଟକୁ ଯାଇ ହେଉନି, ବର୍ଷା ଷ୍ଟାର୍ଟ ହେଇଗଲାଣି। ତାପରେ ଏକରେ ପଇସା ବି କଟିଯାଇଛି। ସକାଳୁ ସକାଳୁ ଏଠି ପୁରା ମୁଣ୍ଡ ଟିଣ ହେଇଗଲାଣି। ATMରୁ ପଇସା ଉଠେଇଲା ବେଳକୁ 6500 ଟଙ୍କା ଗୋଲ, ପଇସା ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ATMରେ ଏରର୍ ଦେଖିକି କଟିଗଲା, କିନ୍ତୁ 6500 ଟଙ୍କା ପଳେଇଲା। ବର୍ତ୍ତମାନ ମୋର 6500 ଟଙ୍କା ଯେଉଁ ଦରକାର, ସେଇଟା କିଏ ଦେବ? ବର୍ତ୍ତମାନ ମୁଁ 6500 ଟଙ୍କା ଉଠେଇକି ଥିଲେ ମୋର କିଛି କାମ ଥିଲା, ମୁଁ ସେ ପଇସା ନେଇ କିଛି କାମ ଲଗେଇଥାନ୍ତି। ବର୍ତ୍ତମାନ 6500 ଟଙ୍କା ତ ପଳେଇଲା। ସିଏ ଆସିବ କେବେ ତାର କିଛି ଠିକ୍ ଠିକଣା ନାହିଁ। ହୁଏତ 3 ଦିନ ପରେ ଆସିପାରେ, ହୁଏତ 10 ଦିନ ପରେ ଆସିପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଯାଇକି ଆମକୁ ୟୁକୋ ବ୍ୟାଙ୍କରେ ଗୋଟେ କମ୍ପ୍ଲେନ୍ ଦେଇଦେବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ଯଦି କମ୍ପ୍ଲେନ୍ ଦେବାକୁ ପଡ଼ିବ, ତାହେଲେ ଦେବାକୁ ପଡ଼ିବ। 6500 ଟଙ୍କା ଭାଇ ଗୋଟେ ଛୋଟିଆ ମୋଟିଆ ରକମ ନୁହେଁ, ବହୁତ ବଡ଼ ରକମ। ଆମ ପାଇଁ ତ ସବୁଠୁ ବହୁତ ବଡ଼ ଗୋଟେ ଆମାଉଣ୍ଟ। ତ ଦେଖିବା କ'ଣ ହେଉଛି। ଆଉ ଭାଗ୍ୟ ଭଲ, ମୁଁ ଟୋଟାଲ୍ ପଇସା ଉଠେଇନି, 6500 ଟଙ୍କା ହିଁ ଉଠେଇଛି, ଆଉ 1400 ଟଙ୍କା ଆକାଉଣ୍ଟରେ ରହିଯାଇଛି।
ତ ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲେ ମାର୍କେଟର। ଆଉ ବର୍ତ୍ତମାନ ଜଷ୍ଟ କିଣାକିଣି ଆରମ୍ଭ କରିବା। କିନ୍ତୁ ବର୍ଷା ଦେଖୁଛନ୍ତି କେରେ କହୁଛୁ, ବର୍ଷା ଢାଳୁଛୁ ହେଲା, ଝିପଝିପ୍ ଝିପଝିପ୍ ବର୍ଷା ହେଉଛି, ଏଇଭଳିଆ ଟିକେ ଟିକେ କରୁଛି ବର୍ଷା। ଆଉ ହଇରାଣ। ତ ଏଠୁ ଆମର କିଣାଯିବ ବିଲାତି, ବାଇଗଣ, ଭେଣ୍ଡି, କଲରା ଆଉ କୁନ୍ଦୁଡ଼ି ଆଉ କଞ୍ଚା ଲଙ୍କା ଅଳ୍ପ, ଆଉ ଆମର କିଛି ଧନିଆ ପତ୍ର ଆଉ କୋବି, ବନ୍ଧାକୋବି, ଏଗୁଡ଼ା ନେଇକି ଘରକୁ ଯିବା। ଆଉ
କାହା ପାଇଁ?
ଛୋଟିଆ ନେବ ନା ବଡ଼ ନେବ?
ମୋର ଛୋଟିଆ।
ଛୋଟିଆଟା।
ହୁଁ, ହଇରାଣ ହେବି ନା, 10-20 ଟଙ୍କା ପାଇଁ ନୁହେଁ, ମେନ୍ ହେଲା ମୋର ଛୋଟିଆ ଦରକାର। ହଁ, ବଡ଼ କିଛି ଦରକାର ନାହିଁ ନା।
ପ୍ୟାଣ୍ଟ ଖଣ୍ଡେ, ଆଉ କିଛି ନାହିଁ।
ଖାଲି ସାର୍ଟ ଖଣ୍ଡେ, ପ୍ୟାଣ୍ଟ ଖଣ୍ଡେ। କଣ୍ଟିନ୍ୟୁ ବର୍ଷା ଘଣ୍ଟେ ଘଣ୍ଟେ ଗାଜନ୍ତା କି ସିଏ ଅଲଗା ପ୍ରକାର କଥା। ଇଏ ଶଳା ବେଙ୍ଗ ମୁତିଲା ଟିକେ ହେଇଯିବ, ପୁଣି ଚାଲିଯିବ। ହଁ ପରା। ଲାଭ କିସ କଣ ବର୍ଷା ହେଇକି?
ମୋର ଟିକେ ବଡ଼।
ତ ବର୍ତ୍ତମାନ ମାର୍କେଟର ଭିଉ ଦେଖିବାର ସମୟ ହେଲା। ବର୍ତ୍ତମାନ ଦେଖନ୍ତୁ, ମାର୍କେଟର ଯେଉଁ କାମ ଚାଲିଛି, ତ ଏଇଭଳିଆ ସବୁ ହେଇଛି, ଖୋଳାଖୋଳି ହେଇକି କାଦମାଦ ଗୋଟା, ବର୍ଷା ଝିପଝିପ୍ ହେଉଛୁ ଆଉ କାଦମାଦ ଗୋଟା। ଇଏ ସାଇଡ଼ରୁ ଯେଉଁ ଖୋଳା ହେଇଛି ସବୁ, ରାସ୍ତା ପାଖରୁ ଯେଉଁ ଖୋଳା ହେଇଛି ଏ ରାସ୍ତା ସବୁ, ବର୍ଷା ଟିକେ ଯେତେବେଳେ ଝିପଝିପ୍ ହେଇକି ବର୍ଷା ପଡ଼ୁଛୁ, ତ ବର୍ଷା ଜାଗାରୁ ଇଏ ସବୁ ଉଖୁଡ଼ି ଯାଉଛି। ଦେଖୁନ, ଏସବୁ ଏଙ୍ଗେଲ ଫେଙ୍ଗେଲ ସବୁ ଉଖୁଡ଼ି ଗଲାଣି। ଆଉ ଏଇଭଳିଆ କିଛି ମାନେ ପରିସ୍ଥିତିରେ ଅପଦସ୍ଥ ହେବାକୁ ଆମକୁ ପଡ଼ୁଛି। ଯିବା ଆସିବା କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଏଇଭଳିଆ। ତ ଇଏ ପ୍ରୋବ୍ଲେମ୍ ତ କିଛି ଦିନ ପାଇଁ, ସବୁଦିନ ପାଇଁ ନୁହେଁ। ତ କିଛି ଦିନର ପ୍ରୋବ୍ଲେମ୍ ତ ଆମକୁ ସହିବାକୁ ପଡ଼ିବ, କାହିଁକିନା ୟା ପରେ ତ ଆମକୁ ଚକାଚକ ରୋଡ଼ ମିଳିବ ନା, ରାସ୍ତା ବି ଓସାର ହେଇଯିବ ଆଉ ଚକାଚକ ବି ମିଳିବ। ତ ଚାଲ, ଯାହା ବି ହେବ ଆମରି ଭଲ ପାଇଁ ହେଉଛି। ଆଉ ଟିକେ କଷ୍ଟ ତ ଆମକୁ କରିବାକୁ ପଡ଼ିବ, ଟିକେ ମାନେ ଝିଞ୍ଝଟ ତ ଆମକୁ ଭୋଗିବାକୁ ପଡ଼ିବ। ଆଉ ଇଏ ହେଉଛି ଖନ୍ତାପଡ଼ା। କିନ୍ତୁ ମେନ୍ ହେଲା ଏଇ ଜିନିଷଟା ଏ ରାସ୍ତା ପାଖରେ ଯେଉଁ ରାସ୍ତା, ଯେଉଁ ପିଚ ପାଖରେ ଯେଉଁ ଖୋଳା ଯାଇଛି ସବୁ ଜେସିବିର, ଏଗୁଡ଼ା ସବୁ ଖସି ଯାଉଛି। ମାନେ ବର୍ଷା ପାଣି ଯେତେବେଳେ ପଡ଼ୁଛି, ଏସବୁ ଖସି ଯାଉଛି। ତ ଲାଭ କିସ ହେବ? ତା ପାଇଁ ଗୋଟେ କିଛି ନା ବ୍ୟବସ୍ଥା କରିବା ଦରକାର ନା।
ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଘର ଭିତରେ। ଆଉ ସବୁ ମାର୍କେଟିଂ କାମ ସାରିକି ଆସି ଘରେ ପହଞ୍ଚି ବର୍ତ୍ତମାନ ଯିବି ବ୍ୟାଙ୍କକୁ ଯିବି, କମ୍ପ୍ଲେନ୍ ଦେବାକୁ ପଡ଼ିବ। 6500 ଟଙ୍କା ଭାଇ କଟିଯାଇଛି, ଛୋଟିଆ ମୋଟିଆ ରକମ ନୁହେଁ। ଆଉ ହଜାର ହଜାର ଟଙ୍କା କଥା ତଳେ ହେଇଥିଲେ ସେ ଅଲଗା କଥା। ସିଏ ତାର କେବେ ଆସୁଛି, କେବେ ନ ଆସୁଛି, ଏଇଟା ଆପ୍ରୋକ୍ସ ତ 15 ଦିନ ଭିତରେ ପଳେଇ ଆସିବ। କିନ୍ତୁ ଇଏ ଭାଇ 6500 ଟଙ୍କା କଟିଛି, ତାର କେତେବେଳେ ଆସିବ? ବେଶୀ ଆମାଉଣ୍ଟର ଆସିଛି, କଟିଛି ମାନେ ନିହାତି ବ୍ୟାଙ୍କରେ କିଛି ଗୋଟେ କମ୍ପ୍ଲେନ୍ ଫମ୍ପ୍ଲେନ୍ ଦେଇତେ ପଡ଼ିବ, ଆପ୍ଲିକେସନ୍ କିଛି ଲେଖିତେ ପଡ଼ିବ, ଦୁନିଆ ଜେରକ୍ସ ଫେରକ୍ସ ସେଣ୍ଟ ଟେଣ୍ଟ ଦେବାକୁ ପଡ଼ିବ, ନଚେତ ସେ ଶଳା ପଇସା ଛାଡ଼ିବେନି। ଏମିତି ବହୁତ ମାନେ ହେଇଛି ବି, ବହୁତ ଜଣଙ୍କ ସାଥିରେ ହେଇଛି। ଆଉ ତ ଏତିକି ସବୁ ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଦିଲ୍ଲୀପକି ଫୋନ୍ କରିକି କହିଲି, ତୁ ଆ, ଆସିଲେ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବା, ଏଠି କମ୍ପ୍ଲେନ୍ ଦେଇକି ଆସିବା। ଆସିଲେ ପୁଣି ସେଠୁ କାମ ସାରିକି ଯେତେ ଶୀଘ୍ର ମୁଁ ଆସିବି, ଆସିଲେ ପୁଣି 2ଟା ବେଳକୁ ଡ୍ୟୁଟି ଯିବି। ଗୋଟେ ଭିତରେ ଏଠି ଆସିକି ପହଞ୍ଚିବା ଦରକାର। ଗୋଟେ ଭିତରେ ଆସିକି ପହଞ୍ଚି ଏଠି ମୁଁ ଗାଧେଇ ପାଧେଇ ଖାଇ ପିଇକି ରେଡ଼ି ହେଇକି ମୋତେ ପୁଣି ଡ୍ୟୁଟି ବାହାରି ଯିବାକୁ ପଡ଼ିବ। ତାପରେ ଦେଖିବା କ'ଣ ହେଉଛି। ମୁଁ ଚାଲିଲି ବ୍ୟାଙ୍କ ଯିବା ପାଇଁ, କମ୍ପ୍ଲେନ୍ ଦେବା ପାଇଁ। ତ ଦିଲ୍ଲୀପକି ଫୋନ୍ କରିଥିଲି, ଦିଲ୍ଲୀପ ଆସିକି ପହଞ୍ଚିଲା କେତେଟା? 11:30 ବର୍ତ୍ତମାନ ଟାଇମ୍ ହେଲା। ଦିଲ୍ଲୀପ ଆସିକି ପହଞ୍ଚିଲା ମାର୍କେଟର। ସିଏ ଏପଟକୁ ଆସିଲାନି, କହିଲା ରାସ୍ତା କାମ ଚାଲିଛି, ମୋତେ ଯିବା ପାଇଁ ପ୍ରୋବ୍ଲେମ୍ ହେବ, ଆଉ ତୁ ପଳେଇଆ। ତ ମୁଁ ଯାଉଛି ବର୍ତ୍ତମାନ ଚାଲି ଚାଲି ତା ପାଖକୁ, ଆଉ ଦେନ୍ ସେଇଠୁ ଆମେ ଯିବା ବ୍ୟାଙ୍କକୁ। ବ୍ୟାଙ୍କରେ ଯାହା କମ୍ପ୍ଲେନ୍ ରେଜିଷ୍ଟର କରିବା ଆଉ ଦେଖିବା କେତେ ଟାଇମ୍ କ'ଣ ଲାଗୁଛି। ପୁଣି ଆସିଲେ ଡ୍ୟୁଟି ଯିବାକୁ ପଡ଼ିବ।
ସୋ ଏଠି ଦିଲ୍ଲୀପ ବସିକି ଏଠି ସ୍କୁଟି ଉପରେ ଭାଷଣ ମାରୁଛି କାହା ହେଲା। ଆଉ ମୁଁ ତ ଏବେ ଆସିକି ପହଞ୍ଚିଲି। ସେ ତାର କଥା ହେଉଛି, ତା କଥା ସରୁ, ଦେନ୍ ଆମେ ଏଠୁ ବାହାରିବା ଶେରଗଡ଼ ଯିବା ପାଇଁ, ବ୍ୟାଙ୍କରେ ଯାଇ କମ୍ପ୍ଲେନ୍ ରେଜିଷ୍ଟର କରିବା। ସୋ ଏଠି ଆମେ ବର୍ତ୍ତମାନ ପହଞ୍ଚିଲେ ଶେରଗଡ଼ ପରେ। ତ ଶେରଗଡ଼ ଓଭରବ୍ରିଜ୍ ତଳେ ଆମେ ଏଠି ଆସିକି ପହଞ୍ଚିଛେ। ବର୍ଷା ଦେଖୁଛନ୍ତି ନା କେରକ ହେଉଛି। ତ ଏଠି ସମସ୍ତେ ବ୍ରିଜ୍ ତଳେ ସମସ୍ତେ ଠିଆ ହେଇଛନ୍ତି ଅପେକ୍ଷା କରିକି, ବର୍ଷା ଛାଡ଼ିଲେ ଯାଇକି ଯିଏ ଯାହା ସବୁ କାମରେ ଯିବ। ଆମେ ତ ଭକୁଆ ହେଇକି ଆମେ ଏଠି ଠିଆ ହେଇଛେ ଆସିକି। ବର୍ଷା ଛାଡ଼ିବ, ଦେନ୍ ଆମେ ବ୍ୟାଙ୍କକୁ ଯିବା ଆଉ।
ସୋ ଫାଇନାଲି ବ୍ୟାଙ୍କକୁ ଯାଇ ବ୍ୟାଙ୍କରେ କମ୍ପ୍ଲେନ୍ ଦେଇକି ଆସିଲେ। ସେଠି ଦୁନିଆ ଟେନସନ୍ ରହିବାକୁ ପଡ଼ିଲା। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ଖଣ୍ଡେ ଆମର ସେଠି ଚାଲିଯାଇଛି ଠିଆ ହେଇକି। ଆଉ ସେ କହୁଛନ୍ତି 6-7 ଦିନ ଭିତରେ ଫେରି ଆସିବ ଆଉ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ପାଖାପାଖି 2:30। ତ ଡ୍ୟୁଟି କ'ଣ ଯିବି? ଆଜି ତ କମ୍ପ୍ଲେନ୍ ଦେବାର ଟାଇମ୍ ଚାଲିଗଲା ପୁରା। ବ୍ୟାଙ୍କରେ ପୁରା ଟୋଟାଲ୍ ଟାଇମ୍ ଚାଲିଗଲା। ତାପରେ ବ୍ୟାଙ୍କରେ ତ ଯାହା ଠିଆ ହେଲି ଏଠି ଘଣ୍ଟେ ଦେଢ଼ ଘଣ୍ଟା ଠିଆ ହେଇକି କମ୍ପ୍ଲେନ୍ ଦେବାର ଟାଇମ୍ ଲାଗିଲା। ତାପରେ ବର୍ଷା ତ ଯାହା ହେଉଛି, ଅଧଘଣ୍ଟା ଖଣ୍ଡେ ବର୍ଷା ଏଠି କାଚିଲା, ଆମେ ଠିଆ ହେଇଥିଲେ ସେ ଓଭରବ୍ରିଜ୍ ତଳେ। ତ ସେଥିପାଇଁ ଆଜି ଡ୍ୟୁଟି ଯିବା କ୍ୟାନସଲ୍ ହେଇଗଲା। ଆଉ 2:30ରେ ଆସି ଘରେ ପହଞ୍ଚିଲି। ଆଉ ତାପରେ ଖାଇ ପିଇକି ଯିବା ପାଇଁ ଟାଇମ୍ ହେବନି, ତ ସେଥିପାଇଁ ଆଜି ଡ୍ୟୁଟିଟାକୁ ବନ୍ଦ କଲି। ଦେନ୍ କାଲି ପାଖରୁ ଡ୍ୟୁଟି କଣ୍ଟିନ୍ୟୁ ଯିବି। ଆଉ କାଲି ଆପଣମାନଙ୍କୁ ଦେଖିବାକୁ, କାଲି ନୂଆ ବ୍ଲଗ୍ ସୁଟ୍ ହେବ ଭିଡ଼ିଓ, ମାନେ ଆମର କମ୍ପାନୀ ଯିବା ପାଇଁ। ତ କମ୍ପାନୀ ମୋତେ ଯିବା ପାଇଁ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଆପଣମାନଙ୍କୁ କହିବି। ଯଦି ଭିଡ଼ିଓ ମାନେ ଯଦି କମ୍ପାନୀ ମୁଁ ଗଲି କାଲି, ତ ବ୍ଲଗ୍ ନିହାତି ମୁଁ ସୁଟ୍ କରିବି ସକାଳୁ। ତ ସକାଳୁ 2ଟା ପର୍ଯ୍ୟନ୍ତ, ମାନେ କମ୍ପାନୀ ଗଲା ପର୍ଯ୍ୟନ୍ତ ମୁଁ ବ୍ଲଗ୍ ସୁଟ୍ ମୋର ଚାଲିଥିବ। ଆଉ ତାପରେ 2ଟା ବେଳେ ମୁଁ କମ୍ପାନୀ ବାହାରିକି ଯିବି। ତ ସେତେବେଳେ ଆପଣମାନଙ୍କୁ କହିକି ଦେଖେଇବି ଆପଣମାନଙ୍କୁ କମ୍ପାନୀ ଯାଉଛି ବୋଲି। ତାପରେ ଭିତରେ ପହଞ୍ଚିଲା ପରେ ମୋତେ ଡ୍ୟୁଟି ଦେଉଛନ୍ତି କି ତାଙ୍କର ନ ଦେଉଛନ୍ତି, ସେଇଟା ଦେଖାଯିବ ପରେ। ଯଦି ମୋତେ ଯଦି ଡ୍ୟୁଟି ନଦେଲେ, ମୁଁ ସେଇଠୁ କମ୍ପାନୀ ଭିତରୁ ଫେରିକି ପଳେଇ ଆସିବି। ତାହେଲେ ଆସିଲା ପରେ ମୁଁ ନିହାତି ଆପଣମାନଙ୍କୁ ବ୍ଲଗ୍ରେ କହିଦେବି ମୋତେ ଡ୍ୟୁଟି ଦେଲେନି ବୋଲି। ଆଉ ତାପରେ ଯେଉଁମାନେ ସେଠି ସବୁ ଅଛନ୍ତି, ଡ୍ୟୁଟି ନ ଦେବାର ଯେତିକି ସବୁ, ମୋତେ ଡ୍ୟୁଟି ନ ଦେବାର ଯେତିକି ଯେତିକି ଲୋକ, ମାନେ ସୁପରଭାଇଜର ହଉ, ଇନଚାର୍ଜ ହଉ, ମା ଆଜ୍ଞା ଯିଏ ବି ହଉ, ଯେଉଁମାନେ ବି ଇନଭଲ୍ଭ ଥିବେ, ସେଇମାନଙ୍କର ପର୍ଦ୍ଦାଫାଶ କରିବି ମୁଁ ତା'ର ନେକ୍ସଟ ବ୍ଲଗ୍ରେ। ହେଲା, ଆପଣମାନେ ଦେଖିବାକୁ ମିଳିବ ଆପଣଙ୍କ ନେକ୍ସଟ ବ୍ଲଗ୍ରେ। ଯଦି ମୋତେ ଡ୍ୟୁଟି ନ ମିଳିଲା, ତାହେଲେ ମୁଁ ସେମାନେ ସମସ୍ତଙ୍କର ପୋଲ ଖୋଲିଦେବି। ସବୁ ସମସ୍ତଙ୍କର ମାନେ ଡ୍ୟୁଟି ମୋତେ ନ ଦେବାର ଆଉ କେମିତି କ'ଣ ସବୁ ମୁଁ କହିବି। ହେଲା, ସବୁ କିଛି ଏଭିଡେନ୍ସ ମୋ ପାଖରେ ରଖିଛି। ଆଉ ସେମାନେ ସମସ୍ତଙ୍କ ତାଙ୍କ ଉପରେ ମୁଁ ରୋଷ୍ଟ କରିବି ବ୍ଲଗ୍ ଚ୍ୟାନେଲରେ। ତ ଦେଖିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଏକ ନୂଆ ବ୍ଲଗ୍ରେ। ତ ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଯଦି ଭିଡ଼ିଓ ପସନ୍ଦ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କ ହାତରେ ସେୟାର କରିଦିଅ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦିଅ। ମୁଁ ଅପଲୋଡ଼ କରୁଥିବା ଯାହା ବି ଭିଡ଼ିଓ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ବେଷ୍ଟ ଅଫ୍ ଲକ୍।